ଅଞ୍ଚଳ ଲାଗି ବିକାଶ ପଥରେ ଚାଲିଛି। ଆପଣମାନଙ୍କର ଯାହା ବି ଅସୁବିଧା ସୁବିଧା ମୁଇଁ
ବରଗଡ଼ ଜିଲ୍ଲା ଗାଇସିଲେଟ ଶରଧାପାଲି ଗ୍ରାମ ପଞ୍ଚାୟତ ନୂଆପାଲି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ରାସ ଉତ୍ସବ। ଏହି ରାସ ଉତ୍ସବ ଅବସରରେ ଆୟୋଜିତ କଂସ ଦରବାରରେ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ରୀତା ସାହୁ। ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଆୟୋଜକମାନଙ୍କୁ ବେଶ୍ ଉତ୍ସାହିତ କରିଥିଲେ। ଏହି ଅବସରରେ ମହାରାଜ କଂସ ଦରବାରରେ ଉପସ୍ଥିତ ରହି ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ସ୍ଥାନୀୟ ଅଞ୍ଚଳର ବିକାଶ ପ୍ରତି ଗୁରୁତ୍ୱ ଦେବା ସହିତ ରାସ ଉତ୍ସବ ହେଉଥିବା ମଞ୍ଚର ଛାତ ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି। ସେହିପରି ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ଚିନ୍ଦ୍ରାପାଲି ଗ୍ରାମରେ ଚାଲିଥିବା ବାଲିଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ତାଙ୍କ ସହିତ ମଞ୍ଚରେ ଅତିଥି ଭାବରେ ଶରଧାପାଲି ସରପଞ୍ଚ ଲକ୍ଷ୍ମୀ ପ୍ରଧାନ, ଜାମୁଟପାଲି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସରୋଜ ସାହୁ ଯୋଗ ଦେଇଥିବା ବେଳେ ବୁରମୁଣ୍ଡା ଗ୍ରାମର ଗୌନ୍ତିଆ ମନୋଜ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଠାରେ ମଧ୍ୟ କଂସ ଦରବାରରେ ଆୟୋଜିତ ହୋଇଥିବା ବେଳେ ମାନ୍ୟବର ମନ୍ତ୍ରୀ ମହୋଦୟାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯାଇଥିଲା।
ଏଇ ଷ୍ଟେଜର ଛାତ।
ଅତି ଶୀଘ୍ର ନୁହେଁ, କେତେ ମାସ ଭିତରେ, ନଚେତ ପୁଣି ବିଧାୟିକା ଦାୟିତ୍ୱ ଦେବି, ମନ୍ତ୍ରୀ ପଦରୁ ହଟାଇ ଦେବି। ଉତ୍ତର ଦିଅ।
ଆଗାମୀ ରାସଯାତ୍ରା ଉତ୍ସବ ମଧ୍ୟରେ ମୁଇଁ ଏଇ କାମଟା, ଛାତ କାମଟା ସାରିବି।
ମହାମନ୍ତ୍ରୀ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଭ୍ୟ ସମାଜ।